ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ମହାରାଷ୍ଟ୍ରର ହାଇ ଭୋଲଟେଜ ପଲିଟିକାଲ ଡ୍ରାମା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଫଡନାଭିସ୍ ସରକାରଙ୍କ ଶପଥ ବିରୋଧରେ ଶିବସେନା, କଂଗ୍ରେସ ଓ ଏନ୍ସିପିର ମିଳିତ ପିଟିସନ ଉପରେ ଶୁଣାଣି କରିଛନ୍ତି କୋର୍ଟ। ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ମନା କରିଛନ୍ତି। କାଲି ପୁଣି ଶୁଣାଣି ହେବ। ମାମଲା ସହ ଜଡ଼ିତ ସବୁ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟରେ ପହଞ୍ଚିଛି ମହାରାଷ୍ଟ୍ରର ହାଇ ଭୋଲଟେଜ ପାୱାର ପଲିଟିକ୍ସ। ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନାଭିସଙ୍କ ଶପଥ ବିରୋଧରେ ଶିବସେନା, ଏନ୍ସିପି ଓ କଂଗ୍ରେସର ମିଳିତ ପିଟିସନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର, ସିଏମ୍ ଫଡନାଭିସ ଓ ଡେପୁଟି ସିଏମ୍ ଅଜିତ ପାୱାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସୋମବାର 10:30ରେ ମାମଲାର ପୁଣି ଶୁଣାଣି କରି ରାୟ ଦେବେ ସୁପ୍ରିମକୋର୍ଟ। ତେଣୁ ସୋମବାର ମହାରାଷ୍ଟ୍ର ରାଜନୀତି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଦିନ। ଶପଥ ଗ୍ରହଣ ନେଇ ରାଜ୍ୟପାଳଙ୍କ ଅର୍ଡର ଓ ଫଡନାଭିସଙ୍କ ପକ୍ଷରୁ ଦିଆଯାଇଥିବା ସମର୍ଥନ ପତ୍ରର କପି ଦାଖଲ କରିବାକୁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ରବିବାର ହୋଇଥିବା ଶୁଣାଣିରେ କୋର୍ଟ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ କୌଣସି ରାୟ ଦେଇନାହାନ୍ତି। ତେବେ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ଅଧିକ ସମୟ ଦାବିକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ।
देवेंद्र फडणवीस, उन्होंने जो लेटर ऑफ सपोर्ट दिया गवर्नर को, वो प्रोड्यूस करें और गवर्नर की जो भी कम्युनिकेशन है वो सारे लेटर्स कल 10:30 बजे कोर्ट में प्रोड्यूस करें और कल 10:30 बजे इसकी दोबारा हियरिंग होनी है। कोर्ट ने दोनों प्रेयर्स जो थी, जिसमें उन्होंने प्रेयर्स में मांगा था कि उन्होंने कहा था कि जो सरकार बनी है उसको डिसमिस किया जाए और उसके अलावा हमारी जो महाआघाड़ी की जो उसको उद्धव ठाकरे को इनवाइट किया जाए, ये दोनों बात कही थी, उसको नहीं माना है, इशू नोटिस किया है और 10:30 बजे सारे पेपर्स को सेंट्रल गवर्नमेंट से।
ବିଜେପି ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। 3 ସପ୍ତାହ ଧରି ତିନି ଦଳ କ'ଣ ଶୋଇ ରହିଥିଲେ କି ବୋଲି ପ୍ରଶ୍ନ କରିଥିଲେ ରୋହତଗୀ। ସିଏମ୍କୁ ନୋଟିସ୍ ଜାରି କରି ନିଜର ପକ୍ଷ ରଖିବାକୁ ରୋହତଗୀ ସୁପ୍ରିମକୋର୍ଟରେ କହିଥିଲେ। ରାଜ୍ୟପାଳଙ୍କ ନିଷ୍ପତ୍ତିରେ ନ୍ୟାୟିକ ସମୀକ୍ଷା ହୋଇପାରିବ ନାହିଁ ବୋଲି ରୋହତଗୀ କହିଥିଲେ। ସେ କହିଥିଲେ ଯେ ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେବା ପାଇଁ ରାଜ୍ୟପାଳ ସ୍ୱତନ୍ତ୍ର। ଶୁଣାଣି 3 ଦିନ ଘୁଞ୍ଚାଇବା ପାଇଁ ବିଜେପିର ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ।
माननीय राज्यपाल महोदय ने जो हमको विश्वास दर्शक ठराव यानी कॉन्फिडेंस मोशन को सामने जाने के लिए कहा है, उसमें 170 से भी ज्यादा विधायकों के समर्थन से ये सरकार पूर्ण रूप से 5 साल देवेंद्र जी और अजीत पवार के नेतृत्व में काम करेगी।
ଶିବସେନା, କଂଗ୍ରେସ ଓ ଏନ୍ସିପି ପକ୍ଷରୁ କୋର୍ଟରେ ପକ୍ଷ ରଖିଥିଲେ ଅଭିଷେକ ମନୁ ସିଂଘଭି ଓ କପିଲ ସିବଲ। ଏନ୍ସିପି ବିଧାୟକ ଦଳ ନେତା ପଦରୁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ହଟାଇ ଦିଆଯାଇଥିବା ସିଂଘଭି କହିଥିଲେ। ଜଣେ ବରିଷ୍ଠ ବିଧାୟକଙ୍କୁ ପ୍ରୋଟେମ୍ ବାଚସ୍ପତି କରି ଖୁବ୍ଶୀଘ୍ର ଫ୍ଲୋର ଟେଷ୍ଟ ପାଇଁ ଦାବି କରିଥିଲେ ସିଂଘଭି। ତେବେ ରବିବାର ହିଁ ଫ୍ଲୋର ଟେଷ୍ଟ ପାଇଁ ଦାବିକୁ ଅଗ୍ରାହ୍ୟ କରିଥିଲେ କୋର୍ଟ।
संविधान की परिपाटी को धूमिल किया है भाजपा और अजीत पवार जी ने, एक ऐसी सरकार बनाकर जिनके पास ना विधायक हैं और ना बहुमत। ये एक इलेजिटिमेट सरकार है, एक नाजायज सरकार है और जिस दिन फ्लोर टेस्ट होगा विधानसभा का, ये साबित हो जाएगा कि भाजपा और अजीत पवार जी के पास बहुमत नहीं।
सारे विधायक हमारे लौट आएंगे। सरकार के पास बहुमत नहीं है। हम तो चाहते हैं कि देवेंद्र जी इस्तीफा दे दे। अगर वो इस्तीफा नहीं देते हैं तो निश्चित रूप से सदन में हम सरकार को पराजित करेंगे और महाराष्ट्र में एक नई सरकार का गठन करेंगे।
ଏବେ ଆସନ୍ତୁ ନଜର ପକାଇବା ସୋମବାର ସୁପ୍ରିମକୋର୍ଟରେ କ'ଣ ସବୁ ହେବ। ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିଷ୍ପତ୍ତିର ସମୀକ୍ଷା କରିବେ ସୁପ୍ରିମକୋର୍ଟ। ସିଏମ୍ ଭାବେ ଫଡନାଭିସ୍ ନିଯୁକ୍ତି ଦେବା ନିଷ୍ପତ୍ତିର ନ୍ୟାୟିକ ସମୀକ୍ଷା ହେବ। କୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ନୋଟିସର ଜବାବ ଦେବେ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ଓ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାମଲା ସହ ଜଡ଼ିତ ସବୁ ଦସ୍ତାବିଜ ଦାଖଲ ହେବ। ଫ୍ଲୋର ଟେଷ୍ଟ ଟାଇମିଂ ନେଇ ନିଷ୍ପତ୍ତି ନେବେ supreme court. Bureau report, news 18 Odia.
Supreme court ରାୟ ଶୁଣାଇବା ପୂର୍ବରୁ ରାଜ୍ୟରେ ବିଭିନ୍ନ ଦଳ ସେମାନଙ୍କ ବିଧାୟକଙ୍କୁ ଏକାଠି ରଖିବାକୁ ଉଦ୍ୟମ କରିଛନ୍ତି। ଏନ୍ସିପି ସହ ଶିବସେନାର ସମ୍ପର୍କ ଆଗକୁ ବି ଜାରି ରହିବ ବୋଲି ଉଦ୍ଧବ ଠାକରେ କହିଛନ୍ତି। ଏଣେ ଏନ୍ସିପି ପକ୍ଷରୁ ବିଦ୍ରୋହୀ ଅଜିତ ପାୱାରଙ୍କୁ ମନାଇବା ଉଦ୍ୟମ ଜାରି ରହିଥିବା ବେଳେ ତାଙ୍କର ଏକ ଟ୍ୱିଟ୍ ଚର୍ଚ୍ଚାର ବିଷୟ ହୋଇଛି। ସେ ଏବେ ବି ଏନ୍ସିପିରେ ଅଛନ୍ତି ଏବଂ ବିଜେପି ଏନ୍ସିପି ମେଣ୍ଟ ସ୍ଥିର ସରକାର ଦେବ। ହେଲେ ଶରଦ ପାୱାର କହିଛନ୍ତି, ଅଜିତଙ୍କ ବିବୃତ୍ତି ଲୋକଙ୍କୁ ବିଭ୍ରାନ୍ତ କରିବ। ବିଜେପି ସହ ମେଣ୍ଟର ପ୍ରଶ୍ନ ହିଁ ନାହିଁ।
ମହାରାଷ୍ଟ୍ର ରାଜନୈତିକ ତାତି ଏବେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ବେଳେ ପରବର୍ତ୍ତୀ ଆଗାମୀ ରଣନୀତି ପ୍ରସ୍ତୁତ କରିବାରେ ବିଭିନ୍ନ ଦଳ ବ୍ୟସ୍ତ। ବିଜେପି ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିବା ପାଇଁ ବିଧାୟକଙ୍କ ବୈଠକ କରିଛି। ଶିବସେନା, ଏନ୍ସିପି ଓ କଂଗ୍ରେସ ନିଜ ନିଜର ବିଧାୟକଙ୍କୁ ଏକାଠି ରଖିବାରେ ବ୍ୟସ୍ତ।
ସମ୍ଭାବ୍ୟ ପୋଚିଂରୁ ବିଧାୟକଙ୍କୁ ବଞ୍ଚାଇବା ରହିଛି ଫୋକସ୍। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଦଳୀୟ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ଶିବସେନା ଏନ୍ସିପି ସମ୍ପର୍କ ବଜାୟ ରଖିବ ବୋଲି ଉଦ୍ଧବ ଏନ୍ସିପି ନେତାଙ୍କୁ କହିଥିବା ଜଣାପଡ଼ିଛି। ପରେ ଉଦ୍ଧବ ଶିବସେନା ବିଧାୟକଙ୍କୁ ସମ୍ବୋଧିତ କରିଛନ୍ତି। ସେପଟେ ବିଦ୍ରୋହୀ ଅଜିତ ପାୱାରଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି।
देखो, अजीत पवार को समझाने के लिए हमारी कोशिश है। हमारे 54 विधायक में से लगभग सारे के सारे विधायक हमारे कांटेक्ट में आके पहुंचने वाले हैं और सिर्फ वही बाहर रहे हैं, इसलिए हम कन्विंस करने की कोशिश करेंगे।
ଏନ୍ସିପି ପକ୍ଷରୁ ମନାଇବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଅଜିତ ପାୱାରଙ୍କ ଏକ ଟ୍ୱିଟ୍ ଚର୍ଚ୍ଚାର ବିଷୟ ହୋଇଛି। ସେ ଏନ୍ସିପିରେ ଅଛନ୍ତି ଓ ଶରଦ ପାୱାର ହିଁ ନେତା ବୋଲି ଟ୍ୱିଟ୍ କରିଛନ୍ତି ପାୱାର। କିନ୍ତୁ ଅଜିତ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଏନ୍ସିପି ମେଣ୍ଟ ମହାରାଷ୍ଟ୍ରରେ ଆସନ୍ତା 5 ବର୍ଷ ପାଇଁ ସ୍ଥିର ସରକାର ଦେବ, ଯାହାକି ରାଜ୍ୟ ଓ ଏହାର ଲୋକଙ୍କ କଲ୍ୟାଣ ପାଇଁ ନିଷ୍ଠାର ସହ କାମ କରିବ। ଟ୍ୱିଟ୍ କରି ଅଜିତ ଆହୁରି ବି କହିଛନ୍ତି ଯେ ବ୍ୟସ୍ତ ହେବା ଦରକାର ନାହିଁ, ସବୁକିଛି ଠିକ୍ ରହିଛି, କିନ୍ତୁ ଟିକେ ଧୈର୍ଯ୍ୟ ଦରକାର। ସମର୍ଥନ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ମହାରାଷ୍ଟ୍ର ସ୍ଥିତି ଉପରେ ବିଚାର ବିମର୍ଶ ପାଇଁ ବିଜେପି ବିଧାୟକ ଦଳ ବୈଠକ ମଧ୍ୟ ହୋଇଛି। Bureau report, news 18 Odia.
ଆସିବା ଅନ୍ୟ ଖବରକୁ। ପିଆଜକୁ ଏବେ ଛୁଇଁବାକୁ ବି ଡର ମାଡୁଛି। ଖାଲି ରାଜଧାନୀ ବଜାରରେ ପିଆଜ କିଲୋ 80 ଟଙ୍କା ଥିବାବେଳେ ରାଜ୍ୟର ଅଧିକାଂଶ ସ୍ଥାନରେ କିଲୋ ପ୍ରତି 100 ଟଙ୍କାରେ ପହଞ୍ଚିଲାଣି। ବଜାରରେ ପିଆଜ ଦୋକାନ ଖାଁ ଖାଁ। ମଣ୍ଡିରୁ ବି ଚଢ଼ା ଦରରେ କିଣୁଛନ୍ତି ବ୍ୟବସାୟୀ। ଉଭୟ ଖାଉଟି ଏବଂ ବ୍ୟବସାୟୀଙ୍କୁ ଏବେ ଖାଉଛି ପିଆଜ ଚିନ୍ତା।
ପିଆଜ ବଜାରରେ ନିଆଁ, କାଟିଲେ ନୁହେଁ ଦେଖିଲେ ଆଖିରୁ ଝରୁଛି ଲୁହ। ରାଜଧାନୀରେ ଖାଁ ଖାଁ ପିଆଜ ଦୋକାନ। ଭୁବନେଶ୍ୱରରେ ପିଆଜ କିଲୋ 80 ଟଙ୍କା। ଚଢ଼ା ଦରକୁ ଦେଖି ଚିନ୍ତାରେ ଗ୍ରାହକ। କେଜିଏ ପିଆଜ କିଣିବା ଲୋକ କିଣୁଛନ୍ତି ଅଧ କେଜି। ଆସନ୍ତୁ ଦେଖିବା କେଉଁ ବଜାରରେ ରହିଛି କେତେ ପିଆଜ ଦର। 4 ନମ୍ବର ମାର୍କେଟ ରବିବାର ହୋଇଥିବାରୁ ଆମିଷ ବଜାରରେ ଲାଗିଥିଲା ଲୋକଙ୍କ ଭିଡ଼। ହେଲେ ଆଳୁ ପିଆଜ ଦୋକାନ ଖାଁ ଖାଁ। ଯେଉଁ ଗୋଟିଏ ଦୁଇଟି ଲୋକ ପିଆଜ କିଣିବାକୁ ଆସୁଥିଲେ, ସେମାନେ କେଜିଏ ଜାଗାରେ କିଣୁଥିଲେ ଅଧ କେଜି। ଆଉ କିଏ ଆମିଷ ପାଇଁ ବଡ଼ କଷ୍ଟରେ କେଜିଏ ପିଆଜ ନେଇ ଘରକୁ ଯାଉଥିଲେ। 4 ନମ୍ବର ମାର୍କେଟରେ ପିଆଜ ଦର ଥିଲା 80 ଟଙ୍କା। 1 ନମ୍ବର ମାର୍କେଟରେ ବି ସେହି ସମାନ ଅବସ୍ଥା। ଖାଁ ଖାଁ ଥିଲା ଆଳୁ ପିଆଜ ଦୋକାନ। ପିଆଜ ଚିନ୍ତା ଏବେ ଉଭୟ ଖାଉଟି ଓ ବ୍ୟବସାୟୀଙ୍କୁ ଘାରିଛି।
ପିଆଜ ତ ଦରକାର, କିଣିବାକୁ ପଡ଼ିବ। ଆଉ ଆଜି ତ ରବିବାର, ମଟନ୍ ଚିକେନ୍ କରିବାକୁ ପିଆଜ କିଣିବା ନିହାତି ଦରକାର। ଆଉ କ'ଣ କ'ଣ କିଣିବାକୁ ପଡ଼ୁଛି। ଆଉ 80 କି ହାଡ଼ିକି 100 ହେଲେ ବି ଫଳ ଲୋକ ପିଆଜ ବଦଳରେ ଆପେଲ ଖାଇଲେ ବୋଧେ ଭଲ ହେବ ମୋତେ ଲାଗୁଛି।
ପିଆଜ ଡେଲି ବଢ଼ୁଛି। ଆଉ ଆଗରୁ 50 ଟଙ୍କା, 55 ଟଙ୍କା, 60 ଟଙ୍କା, 65, 70 ଏମିତି ଡେଲି ବଢ଼ୁଛି। 5 ଟଙ୍କା ଲେଖା ବଢ଼ୁଛି ଡେଲି। ଯିଏ କିଲୋ ନେବା କଥା 250। ବିକ୍ରି ବି ନାହିଁ, ବିକ୍ରି 10-20 କିଲୋ ଡେଲି ବିକା ଚାଲିଛି। ଆଉ ଆଗ ଭଳିଆ ବିକ୍ରି ନାହିଁ।
ମଣ୍ଡିରେ ବି ପିଆଜ ଦର ହାଇ ରହୁଛି। ନାସିକରୁ ଆସୁଥିବା ପିଆଜ ମଣ୍ଡିରେ କେଜି ପିଛା 75 ଟଙ୍କାରେ ବଜାରକୁ ଛଡ଼ାଯାଉଥିବା ବେଳେ ବେଙ୍ଗାଲୁରୁରୁ ଆସୁଥିବା ପିଆଜ 75 ଟଙ୍କାରେ ଛଡ଼ାଯାଉଛି। ବିଶେଷଜ୍ଞଙ୍କ କହିବା କଥା, ଯେଉଁ ପିଆଜ ଦେଢ଼ ମାସ ତଳେ ଅମଳ ହେବା କଥା ତାହା ଏପର୍ଯ୍ୟନ୍ତ ହୋଇନାହିଁ, ଫଳରେ ରେଟ୍ ବଢୁଛି। ଏଭଳି ପରିସ୍ଥିତି ଡିସେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ।
ଅନିୟମିତ ପାଗ ଯୋଗୁଁ ଏଇଟା ସବୁଠାରୁ ବେଶୀ ଦର ବୃଦ୍ଧିର କାରଣ ହେଉଛି। ଆପଣ ଜାଣିଥିବେ, ଯେଉଁ ପିଆଜ ଦେଢ଼ ମାସ ତଳେ ଅମଳ ହେବା କଥା, ସେ ବର୍ତ୍ତମାନ ସୁଦ୍ଧା ବି ଅମଳ ହେଇନାହିଁ ଏବଂ ଆହୁରି 10-15 ଦିନ ଆମର ଯେଉଁ ମୁଖ୍ୟ ଫସଲ ଆସିବା ପାଇଁ ଆଉ 10-15 ଦିନ ଲାଗିବ। ପିଆଜର ଦର କମାଇବା ପାଇଁ ଆମେ ଯଦି ଚାହିଁବା, ତାହେଲେ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କଟକ ଛତ୍ର ବଜାରରେ ପିଆଜ ଶନିବାର ଠାରୁ କିଲୋ ପ୍ରତି 100 ଟଙ୍କା ଦରରେ ବିକ୍ରି ହେଉଛି। ବଡ଼ ପିଆଜ ଦର କିଲୋ ପ୍ରତି 100 ଟଙ୍କା ଥିବାବେଳେ ଛୋଟ ପିଆଜ ଦର ରହିଛି କିଲୋ ପ୍ରତି 90 ଟଙ୍କା। ଆଗରୁ ଦିନକୁ 8ରୁ 10 ଗାଡ଼ି ପିଆଜ ଆସୁଥିବା ବେଳେ ବର୍ତ୍ତମାନ ମାତ୍ର 2ଟି ଗାଡ଼ି ଆସୁଛି। ସେଥିରୁ ପଚାସଢ଼ା ବାହାରିଗଲା ପରେ ଯାହା ବଳୁଛି ତାହା ଚାହିଦା ମେଣ୍ଟାଇ ପାରୁନି, ଯେଉଁଥିପାଇଁ ଦର ଉଚ୍ଚା ରହୁଛି। ବିଶେଷ କରି ନାସିକରେ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ତାହାର ପ୍ରଭାବ ବଜାର ଉପରେ ପଡ଼ିଛି। ସେପଟେ ସହରର 3ଟି ସ୍ଥାନରେ ମୈତ୍ରୀ ଷ୍ଟୋର ମାଧ୍ୟମରେ କିଲୋ ପ୍ରତି 69 ଟଙ୍କାରେ ପିଆଜ ଯୋଗାଉଛି ଯୋଗାଣ ବିଭାଗ। ନୂଆ ପିଆଜ ନ ଆସିବା ଯାଏ ଏଭଳି ଅବସ୍ଥା ଲାଗି ରହିବ ବୋଲି କହିଛନ୍ତି ବ୍ୟବସାୟୀ।
ଆଗରୁ ଆମେ 40 ଟଙ୍କାରେ କିଣୁଥିଲୁ, ଏବେ ଆସିକରି 100 ଟଙ୍କା, 90 ଟଙ୍କାରେ ଆସିକି ପହଞ୍ଚିଲାଣି। ବହୁତ କଷ୍ଟ ହେଉଛି। ଏମିତି ହେଉଛି ଯେ ଯାହାକି ଆମେ ଆଉ ଇଏ କରୁନୁ, ପିଆଜ ନେଇକି ଖାଇବାକୁ ଆଉ କାପାସିଟି ବାହାରେ ହେଇଗଲାଣି।
ପିଆଜ ବଡ଼ ପିଆଜ 100 ଟଙ୍କା, ପୁରୁଣା ଛୋଟ ପିଆଜ 85 ଟଙ୍କା। ନୂଆ ପିଆଜ ଯେଉଁଟା ଏ ଜାଗା ଉପରେ ରେଟ୍ ରହୁଛି, ଆଉ ମାଲ କମ୍ ଆସୁଛି, ସେଥିପାଇଁ ରେଟ୍ ରହୁଛି ଅଧିକ।
ସେପଟେ ବ୍ରହ୍ମପୁର ସହରରେ ବି ଲଗାତାର ଭାବେ ବଢ଼ି ଚାଲିଛି ପିଆଜ ରେଟ୍। ଏଠି ବି ଧୀରେ ଧୀରେ ପିଆଜ ରେଟ୍ 100 ଧରିଲାଣି।
ଅଧିକାଂଶ ସ୍ଥାନରେ କିଲୋ ପ୍ରତି 95ରୁ 100 ଟଙ୍କାରେ ବିକ୍ରି ହେଉଛି ପିଆଜ। ପିଆଜ ପାଇଁ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ବ୍ୟବସାୟୀ ବି ମାନ୍ଦା ରହିଛି।
ଆଉ କାର୍ତ୍ତିକ ମାସରେ ମାନେ ଯେହେତୁ ହବିଷାଳିଆ ସମସ୍ତେ ତ ପିଆଜ ରସୁଣ ବ୍ୟବହାର କରନ୍ତି ନାହିଁ, କମିବା କଥା, ଏହା ମଧ୍ୟ କମିନି। ମାର୍ଗଶିର ମାସରେ ଟିକେ ପ୍ରାଇସ୍ ବଢ଼ିଯାଉଛି, ଟିକେ ଆମେ ମଧ୍ୟମ ଧରଣର ଲୋକ ଟିକେ ଇଏ ହେଉଛି, ଟିକେ ଅସୁବିଧା ରହିଯାଉଛି।
କି ଗାଡ଼ି ବି ଆସୁନି, ଆଉ ଯେତିକି ଆସୁଛି ସବୁ ଷ୍ଟକ୍ ଜିନିଷ ଆସୁଛି, ମାନେ ଖରାପ ଜିନିଷ ଆସୁଛି, ଭଲ ଫ୍ରେଶ ଜିନିଷ ଆସୁନି। ହେଲେ ଲୋକ ବି କିଣିବାକୁ ବିରକ୍ତି ହେଇଲେନି, ଆମର ବି ବେପାର ଡାଉନ୍ ହେଇଲାନି।
ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ ରହିବ ପିଆଜର ଏଭଳି ଚଢ଼ା ଦର? କେମିତି ତଳକୁ ଖସିବ ରେଟ୍? ପିଆଜ ଦର ନିୟନ୍ତ୍ରଣ ପାଇଁ ପ୍ରକୃତରେ ପଦକ୍ଷେପ ନିଆଯାଉଛି ନା ନାହିଁ? ତେବେ କୁହାଯାଉଛି କି କେନ୍ଦ୍ର ସରକାର ଇଜିପ୍ଟରୁ ପିଆଜ ମଗାଇଛନ୍ତି, ଆଉ ବଜାରକୁ ଆସିଲେ ରେଟ୍ ସାମାନ୍ୟ କମିପାରେ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, କଟକରୁ ଦେବାଶିଷ ଧଳ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶିଳ୍ପାୟନକୁ ନେଇ ସୁନେଲି ସ୍ୱପ୍ନ ତ ନିଯୁକ୍ତିକୁ ନେଇ ଗୋଲାପୀ ଚିତ୍ର, କିନ୍ତୁ ବାସ୍ତବତା ପୁରା ଭିନ୍ନ। ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଯେତେ ଉଦ୍ୟମ କଲେ ବି ଆଖିଦୃଶିଆ ସଫଳତା ନାହିଁ। ଦୁଇ ଦୁଇଟି ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ ନିବେଶ ଟାର୍ଗେଟ ପୂରଣ ହୋଇନଥିବା ବେଳେ 2020ରେ ତୃତୀୟ ସଂସ୍କରଣ ପାଇଁ ପ୍ରସ୍ତୁତ ହେଲେଣି ସରକାର। ସେପଟେ ଶିଳ୍ପ ପାଇଁ ଆକଳନ ଅନୁସାରେ ନିବେଶ କମ୍ ହେଉଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ରାଜ୍ୟରେ ଶିଳ୍ପକୁ ନେଇ କେତେ କ'ଣ, କେତେବେଳେ ମେକ୍ ଇନ୍ ଓଡ଼ିଶା ତ କେତେବେଳେ ଇନଭେଷ୍ଟର୍ସ ମିଟ୍, ରୋଡ୍ ଶୋ ସାଙ୍ଗକୁ ପ୍ରଚାର ପ୍ରସାର, ଶିଳ୍ପକୁ ସୁହାଇବା ଭଳି ନୀତି ଏବଂ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ହେଲେ ସବୁ ଉଦ୍ୟମ ସତ୍ତ୍ୱେ ରାଜ୍ୟରେ ଶିଳ୍ପାୟନର ଗତି ମନ୍ଥର। ଏକଥା ଆମେ କହୁନୁ, ବରଂ ବିଧାନସଭାରେ ଖୋଦ୍ ଶିଳ୍ପମନ୍ତ୍ରୀଙ୍କ ତଥ୍ୟ କହୁଛି ଶିଳ୍ପାୟନର ଅସଲ ଚିତ୍ର। ମେକ୍ ଇନ୍ ଓଡ଼ିଶା 2016ରେ 86ଟି ଏବଂ 2018ରେ 202ଟି ସଂସ୍ଥା ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ହେଲେ ଏବେ ସୁଦ୍ଧା 119ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ଦୁଇଟି ସଂସ୍କରଣରେ 6,26,349 କୋଟି ଟଙ୍କା ନିବେଶ ଆକଳନ କରାଯାଇଥିବା ବେଳେ 2,53,233 କୋଟି ଟଙ୍କାର ପ୍ରସ୍ତାବକୁ ମିଳିଛି ଅନୁମୋଦନ। କେବଳ 2018 ସଂସ୍କରଣର 202ଟି ପ୍ରସ୍ତାବ ମାଧ୍ୟମରେ 5,91,847 ନିଯୁକ୍ତି ସୃଷ୍ଟିର ଲକ୍ଷ୍ୟ ଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଅନୁମୋଦନ କରାଯାଇଥିବା 75ଟି ଶିଳ୍ପ ପ୍ରସ୍ତାବ ମାଧ୍ୟମରେ ମାତ୍ର 64,560 ନିଯୁକ୍ତି ସୃଷ୍ଟିର ଆକଳନ କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ଆମର ଯେଉଁ ପ୍ରେଜେଣ୍ଟେସନ୍ ଆକ କରୁଛନ୍ତି ଯାଇକିରି, ଏଇଟା କିଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ପ୍ରେଜେଣ୍ଟେସନ୍ ହେଉନି। ଆଉ ଖାଲି ଯାଇକି କେଉଁ ଦେଶରେ ପ୍ରେଜେଣ୍ଟେସନ୍ କରିକିରି ଦୌଡ଼ିକିରି ନେକ୍ସଟ କଣ୍ଟ୍ରିକୁ ପଳେଇବେ, ତାପରେ ଆଉ ଗୋଟେ ଦେଶକୁ ପଳେଇବେ, ସେଇଟା ହେବନି। ସେଇଟା ରହିକିରି ଗୋଟେ କନସେନ୍ଟ୍ରେଟେଡ଼ ଏଫର୍ଟ କରିବାକୁ ପଡ଼ିବ, ତାପରେ ଯାଇକିରି କିଛି ରିଜଲ୍ଟ ଆସିବ। କିନ୍ତୁ ଏବେ ବି ଯଦି ପ୍ରଫେସନାଲି ଏ କାମଟା କରାଯାଏ ଆଉ ଡୋମେନ୍ ସ୍ପେଶାଲିଷ୍ଟ ଟେକ୍ନିକାଲ ଲୋକଙ୍କୁ ନେଇକରି ଏ କାମଟା କରାଯାଏ, ବହୁତ ଆମର ସ୍କୋପ୍ ବହୁତ ଅଛି ଓଡ଼ିଶାରେ, ଆଉ ନିଶ୍ଚିତ ଭାବରେ ଓଡ଼ିଶାକୁ ବଢ଼ିବ।
ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସୁଥିଲେ ବି କାହିଁକି କାର୍ଯ୍ୟକ୍ଷମ ହୋଇପାରୁନି ଶିଳ୍ପ? ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନି କି? ସିଙ୍ଗଲ ୱିଣ୍ଡୋ ଅନୁମୋଦନରେ ବିଳମ୍ବ ହେଉଛି କି? ନା ଆଗ୍ରହ ଦେଖାଉଥିବା ସଂସ୍ଥା ପରେ ନିଜ ଶିଳ୍ପ କାର୍ଯ୍ୟକ୍ଷମରେ ଆନ୍ତରିକତା ଦେଖାଉନାହାନ୍ତି? କଞ୍ଚାମାଲ, ଜମି ସମସ୍ୟା ମୁଣ୍ଡ ଟେକିଛି କି? ବିଦ୍ୟୁତ, ପରିବେଶ ମଞ୍ଜୁରୀ ସମସ୍ୟା ହେଉଛି କି? ବିଶେଷଜ୍ଞଙ୍କ କହିବା କଥା, ମାନ୍ଦାବସ୍ଥା ସତ୍ତ୍ୱେ ଯେଉଁ ପ୍ରସ୍ତାବ ଅନୁମୋଦନ ପାଇସାରିଛି ତାହା କିପରି ସଫଳ ହେବ ସେ ନେଇ ପଦକ୍ଷେପ ନେବା ଆବଶ୍ୟକ।
ଯେଉଁଠି ଯେଉଁଠି ଡେଫିସିଏନ୍ସି ପରିଲକ୍ଷିତ ହେଉଛି ଏବଂ ଯେଉଁ ଯେଉଁ ପ୍ରପୋଜାଲ୍ ଗୁଡ଼ାକ ଅଲରେଡ଼ି ଲ୍ୟାଣ୍ଡିଂ କରିସାରିଲାଣି, ତାକୁ ଆମେ ଦେଖିବା ଯେ କିଭଳି ଭାବରେ ସେମାନେ ଗୋଟେ ସ୍ମୁଥ୍ ମ୍ୟାନର୍, ସିମଲେସ୍ ମ୍ୟାନର୍ରେ ଆସିକି ଓଡ଼ିଶାରେ ତାଙ୍କର ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ସଷ୍ଟେନେବିଲିଟି ରଖୁଛନ୍ତି ଏବଂ ସେମାନେ ଯଦି ସକ୍ସେସଫୁଲ୍ ହେବେ, ଆହୁରି both national and international player ଓଡ଼ିଶାକୁ ଆସିବେ।
ଜମି ସମସ୍ୟା ଓ ଆଇନଗତ ସମସ୍ୟା ଯୋଗୁଁ ବୃହତ ଶିଳ୍ପ ବଦଳରେ କ୍ଷୁଦ୍ର, ମଧ୍ୟମ, ଅଣୁଶିଳ୍ପକୁ ଅଧିକ ପ୍ରାଥମିକତା ଦେଉଛନ୍ତି ସରକାର। ବିଶେଷ କରି ଫୁଡ୍ ପ୍ରୋସେସିଂ, ହସ୍ପିଟାଲିଟି, ଟୁରିଜିମ୍ କ୍ଷେତ୍ରକୁ ଆଗ୍ରହ ଦେଖାଥିବା ବେଳେ ବଡ଼ ବଡ଼ ଶିଳ୍ପ କେବଳ କାଗଜ କଲମରେ ରହିବ ନା ପୁଣି ପୂର୍ବରୁ ଫେରିଥିବା ମିତ୍ତଲ ଓ ପୋସ୍କୋ ଭଳି ସମଦଶା ହେବ, ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନରେ ଏକ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଲକ୍ଷ୍ୟ। ଏନେଇ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ତେଣୁ ବିଶ୍ୱବିଦ୍ୟାଳୟ ଆଲୁମିନି ସଂଘ ନାଁରେ ଏକ ଫଣ୍ଡ କରି ସେଥିରେ ସମସ୍ତେ କିଛି ଅର୍ଥ ପ୍ରଦାନ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ନିଜେ ନିଜର ଏକ ବର୍ଷର ଦରମା ଏହି ଫଣ୍ଡକୁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଶ୍ୱସ୍ତରୀୟ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ଲାଟିନମ୍ ଜୁବଲିରୁ ଆରମ୍ଭ ହୋଇଛି ପ୍ରୟାସ। ଏଥିପାଇଁ ଉପଯୁକ୍ତ ହଷ୍ଟେଲ ବ୍ୟବସ୍ଥା ସହ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉତ୍ସବର ଦ୍ୱିତୀୟ ଦିନରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ଏକ ବଡ଼ ପ୍ରେକ୍ଷାଳୟ ନିର୍ମାଣ ନେଇ ସେ ଅନୁରୋଧ କରିଛନ୍ତି। ଭିତ୍ତିଭୂମି ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ 100 କୋଟିର ଅନୁଦାନକୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଯଦି 100 କୋଟିର ଅନୁଦାନ ଦେଉଛନ୍ତି, ତେବେ ପ୍ରେକ୍ଷାଳୟ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପାଖରୁ 101 କୋଟି ଟଙ୍କାର ଅନୁଦାନ ଆଣିବି ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଶ୍ୱବିଦ୍ୟାଳୟ ଉନ୍ନତି ନେଇ ଆଲୁମିନି ସଂଘ ନାଁରେ ଏକ ଫଣ୍ଡ କରି ସେଥିରେ ସମସ୍ତେ କିଛି କିଛି ଅର୍ଥ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଛନ୍ତି ସେ। ପ୍ରଥମେ ନିଜର ବର୍ଷକର ଦରମା ଫଣ୍ଡକୁ ଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଚ୍ଚଶିକ୍ଷା ଗବେଷଣା ପାଇଁ କର୍ପସ ଫଣ୍ଡ ତିଆରି ପାଇଁ ପ୍ରସ୍ତାବ ଦେଇଛନ୍ତି।
ଆମେ ଗୋଟିଏ ଏଣ୍ଡାଉମେଣ୍ଟ ତିଆରି କରିବାର, ଗୋଟିଏ କର୍ପସ୍ ତିଆରି କରିବାର, ୟୁନିଭର୍ସିଟିର ବିଭିନ୍ନ ଡେଭଲପମେଣ୍ଟ, ହଷ୍ଟେଲର ପୁନର୍ନିର୍ମାଣ ହେଉ କିମ୍ବା ଛାତ୍ରମାନେ ଯେଉଁଭଳି ଅପେକ୍ଷା ରଖିଛନ୍ତି ୟୁନିଭର୍ସିଟିର ଗୋଟିଏ ବଡ଼ ଅତ୍ୟାଧୁନିକ ପ୍ଲାଟିନମ୍ ଜୁବଲି ଅବସରରେ ଅଡ଼ିଟୋରିୟମ୍ ହେଉ, ୟୁନିଭର୍ସିଟିର ହାୟର ରିସର୍ଚ୍ଚ ପାଇଁ କର୍ପସ୍ ଫଣ୍ଡ ତିଆରି କରାଯାଉ, ଏଗୁଡ଼ିକ ପାଇଁ ଆମେ ଆଜି ଏଠିକାର ମୋର ବନ୍ଧୁ ଗୋଟେ ସଂଯୋଗ ଦେଖନ୍ତୁ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଇଏ ବିଦ୍ୟାଳୟର ବିଶ୍ୱବିଦ୍ୟାଳୟର ମୋର ବନ୍ଧୁ ଅରୁଣ ସାହୁ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ଯିଏ ଯେଉଁଠି ଅଛୁ, ଅନେକ ପ୍ରଶାସକ ବନ୍ଧୁମାନେ ବଡ଼ ବଡ଼ କାମରେ ଅଛନ୍ତି, ଅନେକ ବିଜ୍ଞାନୀମାନେ ୟୁନିଭର୍ସିଟିର ପୁରୁଣା ବିଦ୍ୟାର୍ଥୀ, କଳା ସଂସ୍କୃତି ସାହିତ୍ୟର ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ୟୁନିଭର୍ସିଟିର ବିଦ୍ୟାର୍ଥୀ, ସମସ୍ତେ ମିଶିକି ଆମେ ୟୁନିଭର୍ସିଟିକୁ ବଢ଼େଇବୁ।
ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ପଢ଼ିବା, ଲେଖିବା, ବୁଝିବା, ଜାଣିବା ଏ ହେଉଛି ଛାତ୍ରର କର୍ତ୍ତବ୍ୟ। ତାହା ଯଦି କରିଚାଲିଥିବ ତାହେଲେ ଜୀବନବ୍ୟାପୀ ଛାତ୍ର ହେଇ ରହିବାର ସମସ୍ତ କଳା କୌଶଳ ଆପଣେଇଥିବ।
ଦ୍ୱିତୀୟ ଦିନରେ ଏକାଠି ହୋଇଥିଲେ ପ୍ରାୟ 10,000 ପୁରାତନ ଛାତ୍ରଛାତ୍ରୀ। ସେମାନଙ୍କ ଭିତରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 1963-66 ବ୍ୟାଚ୍ର ଛାତ୍ର ପ୍ରଫୁଲ୍ଲ ଘଡ଼େଇ, ପଞ୍ଚାନନ କାନୁନଗୋ, ଖାରବେଳ ସ୍ୱାଇଁ, ପ୍ରସାଦ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ। ପୁରାତନ ଛାତ୍ରଛାତ୍ରୀମାନେ ପ୍ରଥମେ ନିଜ ଡିପାର୍ଟମେଣ୍ଟ ବୁଲି ଦେଖିଥିଲେ। ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀ ମିଳିତ ଭାବେ ବିଶ୍ୱବିଦ୍ୟାଳୟ ବିକାଶ ନେଇ ଆଲୋଚନା କରିଛନ୍ତି।
ବାଣୀ ବିହାରକୁ ଆସିଲେ ବୟସ କମିଯାଏ, ବୟସ କମିଯିବା ସହିତ ହାର୍ଟବିଟ୍ ବଢ଼ିଯାଏ ଏବଂ ପୁରୁଣା କଥା ସବୁ ମନେ ପଡ଼େ, କେତେ ଗୁଡ଼ା ଭଲ କଥା, ସୃଜନଶୀଳତା ଏଇଠି ଆସେ ଏବଂ ସେତେବେଳେ ସେ ବୟସ ଥାଏ, ବହୁ ନୂଆ କଥା କରାଯାଏ।
ବିଶ୍ୱବିଦ୍ୟାଳୟର କେମିତି ବିକାଶ ହେବ, ଭୂୟ ବିକାଶ ହେବ, ଆଗକୁ ବଢ଼ିବ, ଏ ବିଶ୍ୱବିଦ୍ୟାଳୟକୁ କେମିତି ଗୋଟାଏ top notch world class university, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ, ସେ ପାଇଁ ଖସଡ଼ା ପ୍ରସ୍ତୁତ କରି କାମ କରିବା ପାଇଁ ସମସ୍ତେ ଆଜି ପଣ କଲା ଭଳି, ଏ ମଣ୍ଡପରେ ପଣ କଲା ଭଳି ସମସ୍ତେ କହିନାହାନ୍ତି, କେବଳ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି।
ଉତ୍ସବର ତୃତୀୟ ଦିନରେ ଏକତ୍ର ହେବେ ପୁରାତନ ଏବଂ ନୂଆ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ପ୍ଲାଟିନମ୍ ଜୁବଲି ଅବସରରେ ଆସନ୍ତା 8 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶାସନକୁ ଯିଏ ନିନ୍ଦା କରୁଥିଲେ ଆଜି ସିଏ କରୁଛନ୍ତି ପ୍ରଶଂସା। ଯେଉଁଠି ପୋଲିସ ପହଞ୍ଚି ପାରିଲାନି ସେଠି ପହଞ୍ଚିଛନ୍ତି ମେଡିକାଲ ଟିମ୍।
ମାଓ ଉପଦ୍ରୁତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ତୁଳସୀ ପାହାଡ଼ରେ ଏହି ଟିମ୍ ଆଦିବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ଚାଲି ଚାଲି 10ଟି ପାହାଡ଼ ଡେଇଁ କରିଛନ୍ତି ଚିକିତ୍ସା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମାଓବାଦ ପାଇଁ ଚର୍ଚ୍ଚାରେ ଥିବା ମାଲକାନଗିରି ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ଡାକ୍ତରୀ ଦଳ ତୁଳସୀ ପାହାଡ଼ରେ ପହଞ୍ଚି ଲୋକଙ୍କୁ ଯୋଗାଇଲେ ମାଗଣା ଚିକିତ୍ସା ଏବଂ ତଳିଆ ଅଞ୍ଚଳକୁ ଆସି ସରକାରଙ୍କ ସମସ୍ତ ମୌଳିକ ସୁବିଧାକୁ ଉପଭୋଗ କରିବା ପାଇଁ କରାଇଲେ ସଚେତନ ଏବଂ ସାଉଁଟିଲେ ଢେର ସାରା ପ୍ରଶଂସା।
ମାଓ ଉପଦ୍ରୁତ ତୁଳସୀ ପାହାଡ଼ରେ ମେଡିକାଲ ଟିମ୍। 10ଟି ପାହାଡ଼ ଡେଇଁ ତୁଳସୀ ପାହାଡ଼ରେ ହୋଇଛି ଜିଲ୍ଲା ସ୍ୱାସ୍ଥ୍ୟ କ୍ୟାମ୍ପ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଟେମରୁପାଲିଠାରୁ ପ୍ରାୟ 18 କିଲୋମିଟର ଚାଲି ଚାଲି ଗଲେ ପଡ଼େ ତୁଳସୀ ପାହାଡ଼। ଯେଉଁଠି ଏପର୍ଯ୍ୟନ୍ତ ପହଞ୍ଚି ନଥିଲା ପ୍ରଶାସନ, ଏବେ ସେଠି ପହଞ୍ଚିଛି ଡାକ୍ତରୀ ଟିମ୍। ସାରା ଜିଲ୍ଲାରେ ଅଜଣା ରୋଗ ବ୍ୟାପୁଥିବା ବେଳେ ସବୁଠି ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି ଡାକ୍ତରୀ ଦଳ। ତୁଳସୀ ପାହାଡ଼ ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ଲୋକେ କୌଣସି ସୁବିଧା ପାଇଁ ତଳକୁ ଆସିନଥାନ୍ତି। ତେଣୁ ବାଧ୍ୟ ହୋଇ ଏଠାରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି ଚାରିଜଣିଆ ମେଡିକାଲ ଟିମ୍। ଔଷଧ ଯୋଗାଇବା ସହ ପରୀକ୍ଷା ନିରୀକ୍ଷା କରି ଫେରିଛନ୍ତି।
ତାଙ୍କ ପାଦ ପାଖରେ କେମିତି ଆମେ ସ୍ୱାସ୍ଥ୍ୟକୁ ପହଞ୍ଚି ପାରିବୁ ଆଉ ତାଙ୍କର ରୋଗୀକୁ ଜାଣିପାରିବୁ। ଆଉ ଯେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା 5 ବର୍ଷରୁ ତଳକୁ ଯେଉଁ ଆମର ଯାହା ରୋଗ ଡିଟେକ୍ଟ ହେଇପାରୁନି, ସେମାନେ ଆସିପାରୁନାହାନ୍ତି, ସେମାନଙ୍କୁ ଆମେ ଡିଟେକ୍ଟ କରିବୁ ଆଉ ପ୍ରପର ତାର ଚିକିତ୍ସା କରିପାରିବୁ ରେଫରାଲ ଦ୍ୱାରା।
ଅପପୁଷ୍ଟି ସାଙ୍ଗକୁ ଜ୍ୱର ଭଳି ପ୍ରାୟ 10ଟି ରୋଗକୁ ଏଠାରେ ଚିହ୍ନଟ କରାଯାଇଛି। 4ରୁ ଅଧିକ ଗାଁରେ ପାଖାପାଖି 70ରୁ ଅଧିକ ଲୋକ ହୋଇଛନ୍ତି ରୋଗାକ୍ରାନ୍ତ। ସେହିପରି ମାତୃ ଓ ଶିଶୁ ମୃତ୍ୟୁ ହାରକୁ କମାଇବା ପାଇଁ ପ୍ରଶାସନର ଏଭଳି ଏକ ପଦକ୍ଷେପକୁ ବେଶ ପ୍ରଶଂସା କରାଯାଇଛି।
ଡାକ୍ତରମାନେ ଗାଁ ଗାଁକୁ ବୁଲି ଚିକିତ୍ସା କରୁଛନ୍ତି ଆଉ ଗାଁ ପାହାଡ଼ ପର୍ବତର ଗାଁ ଗଣ୍ଡାକୁ ବି ଯାଉଛନ୍ତି। ଗାଁ ଗଣ୍ଡାରୁ ଯାଇକରି ବି ସେମାନେ ଚିକିତ୍ସାଳୟ କରି ପାରିଲା ଲୋକ ଯାଇ ଡକ୍ଟର ପାଖକୁ ପରାମର୍ଶ ବି ନେଉଛନ୍ତି।
ସେଠି ଯେଉଁ ଡାକ୍ତରମାନେ ନିଜସ୍ୱ ଚେଷ୍ଟାରେ ଯାଇକରି ସେଠି ପହଞ୍ଚିକରି ନିଜର ସେବା କାମ କରିଛନ୍ତି, ଏଥିପାଇଁ ଡାକ୍ତରମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେଇଯିବ। ସେଇଟା ତାଙ୍କର ବ୍ୟକ୍ତିଗତ ସ୍ତରରେ ନିଜର ବିଚାର ଅନୁସାରେ ସେମାନେ କାମ କରୁଛନ୍ତି, କିନ୍ତୁ ସରକାରଙ୍କର ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏଭଳିଆ ଛୋଟ ଛୋଟ ଜିନିଷ ଗୁଡ଼ାକ ନିହାତି ଆବଶ୍ୟକୀୟ ଜିନିଷ, ଏଗୁଡ଼ାକ ପ୍ରଥମେ ଧ୍ୟାନ ଦେବା ଦରକାର।
ଯେଉଁଠି ଲୋକଙ୍କ ପାଇଁ ସରକାରୀ ସୁବିଧା ସ୍ୱପ୍ନ ଥିଲା, ଆଜି ସେଠି ପ୍ରଶାସନ ପହଞ୍ଚି ଯୋଗାଇଛି ସ୍ୱାସ୍ଥ୍ୟ ସେବା। ଆଉ ପ୍ରଶାସନର ଏହି ଉଦ୍ୟମ ଏବେ ତୁଳସୀ ପାହାଡ଼ ବାସିନ୍ଦାଙ୍କ ମୁହଁରେ ଫୁଟାଇଛି ହସ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ପିଙ୍କ ଟେଷ୍ଟରେ ବିରାଟ ଆଣ୍ଡ କୋଙ୍କ big win. Eden Garden day and night ଟେଷ୍ଟକୁ ମାତ୍ର 2.5 ଦିନରେ ଜିତି ନେଇଛି ଟିମ୍ ଇଣ୍ଡିଆ। ବାଂଲାଦେଶକୁ ଚଖାଇଛି ଇନିଂସ ପରାଜୟ। ସିରିଜକୁ 2-0ରେ ଜିତି ନେଇଛି। ଲଗାତାର 4ଟି ଟେଷ୍ଟରେ ଇନିଂସ ବିଜୟ ହାସଲ କରି ରେକର୍ଡ କରିଛି ଟିମ୍ ଇଣ୍ଡିଆ। ତେବେ ଭାରତ ପକ୍ଷରୁ ଉମେଶ ଯାଦବ 5ଟି ଏବଂ ଇଶାନ୍ତ ଶର୍ମା 4ଟି ୱିକେଟ୍ ନେଇଛନ୍ତି। ପୁରା ମ୍ୟାଚ୍ରେ ଇଶାନ୍ତ ନେଇଛନ୍ତି 9ଟି ୱିକେଟ୍। ବିଜୟ ସହ ଭାରତ ଦୁଇଟିକିଆ ସିରିଜକୁ 2-0ରେ ଜିତି ନେଇଛି। ଭାରତ ନିଜର ପ୍ରଥମ 9ଟି ୱିକେଟ୍ ହରାଇ 347 ରନ୍ କରି ପ୍ରଥମ ଇନିଂସ ସମାପ୍ତି ଘୋଷଣା କରିଥିଲା। ଆଉ ପ୍ରଥମ ଇନିଂସରେ ବାଂଲାଦେଶ ଠାରୁ 241 ରନ୍ରେ ଆଗୁଆ ଥିଲା। ମ୍ୟାଚ୍ରେ 9ଟି ୱିକେଟ୍ ନେଇଥିବା Ishant Sharma man of the match ଏବଂ ସିରିଜ୍ ବିବେଚିତ ହୋଇଛନ୍ତି। ସେପଟେ ଇନିଂସ ବିଜୟରେ ଟିମ୍ ଇଣ୍ଡିଆ ବିଶ୍ୱ ରେକର୍ଡ କରିଛି। ଲଗାତାର 4ଟି ମ୍ୟାଚ୍ରେ ଇନିଂସ ବିଜୟ ହାସଲ କରିଛି ଭାରତ। ସମୟ ହୋଇଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।